ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ସିଏମ୍ କିଷାନ ତରଫରୁ ଭୂମିହୀନ ଚାଷୀମାନଙ୍କୁ କିଭଳି ଭାବରେ 38,000 ଟଙ୍କା ମିଳିପାରିବ, ଯାହାକି ଫେବୃଆରୀ ମାସରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ସରକାରଙ୍କର ବିଭିନ୍ନ ଆପଡ଼େଟ୍, ସିଏମ୍ କିଷାନ ହେଉ, ପିଏମ୍ କିଷାନ ହେଉ ଏବଂ ସୁଭଦ୍ରା ଯୋଜନାରେ ହେଉ, ଯେଉଁ ବି ଅପଡ଼େଟ୍ ହେଉ, ଆପଣ ଆଗେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁ ଭାଇ ଭଉଣୀମାନେ ସିଏମ୍ କିଷାନ ପୂର୍ବରୁ ଆରମ୍ଭରୁ କରିଥିଲେ, ଯାହାକି କାଳିଆ ଯୋଜନା ପୂର୍ବରୁ ଥିଲା, ଯାହାକି କାଳିଆ ଯୋଜନାରେ ଯେଉଁ ଲିଷ୍ଟ ଅଛି, ସିଏମ୍ କିଷାନରେ ମଧ୍ୟ ସେଇ ଲିଷ୍ଟ ଅଛି। ଯଦି ଆପଣଙ୍କର ନାମ ନାହିଁ, ଯାହାକି ଆପଣଙ୍କର ଭୂମିହୀନରେ ପଡ଼ିଛି, ଆପଣମାନେ କିଭଳି ଭାବରେ କରିପାରିବେ? ଠିକ୍ ଅଛି, ଆମେ ପୂର୍ବରୁ ବି ଭିଡ଼ିଓ ପକାଇଛୁ, ଆପଣ ଯାଇ ଚେକ୍ କରିନିଅନ୍ତୁ। ଚେକ୍ କରି ଆପଣ ସର୍ବପ୍ରଥମେ ସିଏମ୍ କିଷାନ କରିଦିଅନ୍ତୁ, ଯାହାକି ସିଏମ୍ କିଷାନର ଲାଷ୍ଟ ଡେଟ୍ ହେଉଛି 30 ଡିସେମ୍ବର। ଆଉ ମାତ୍ର 6 ଦିନ ରହିଲା। 6 ଦିନ ଭିତରେ ଆପଣ ଯଦି କରୁନାହାନ୍ତି, ତାହେଲେ ଆପଣ ନିଜେ ପସ୍ତେଇବେ, ଯାହାକି ପୂର୍ବରୁ ଆଉ କରେକ୍ସନ୍ ଟାଇମ୍ ଆସିପାରିବ ନାହିଁ। ଠିକ୍ ଅଛି, ଯଦି ଆସିବ ତାହେଲେ କୌଣସି କରେକ୍ସନ୍ କରିବା ପାଇଁ ଦେବ ନାହିଁ। ଯେଉଁମାନେ ପକାଇଥିଲେ ସେଇମାନଙ୍କୁ ହିଁ କରେକ୍ସନ୍ କରିବା ପାଇଁ ଦେବ। ଠିକ୍ ଅଛି, ଯଦି ଆପଣ ସିଏମ୍ କିଷାନ କରିନାହାନ୍ତି, ସର୍ବପ୍ରଥମେ ଆପଣଙ୍କ କୃଷକ ଓଡ଼ିଶା କରି ସିଏମ୍ କିଷାନରେ ଆପ୍ଲାଏ କରିଦିଅନ୍ତୁ। ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସ୍ ବହି ଆଧାର ସହ ଲିଙ୍କ ରହିଛି, ସେଇ ବ୍ୟାଙ୍କ ପାସ୍ ବହି ଏବଂ ଜମି ପଟ୍ଟା ନେଇ ସିଏମ୍ କିଷାନ ଆପ୍ଲାଏ କରିଦିଅନ୍ତୁ। ସିଏମ୍ କିଷାନ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଭେରିଫିକେସନ୍ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ। ଠିକ୍ ଅଛି, ଯାହାକି ସିଏମ୍ କିଷାନରେ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ଠିକ୍ ଅଛି, ଆପଣ ସିଏମ୍ କିଷାନ ଅତି ନିର୍ଭୁଲ ଭାବରେ ଯାଇ କିମ୍ବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ କରିପାରିବେ କିମ୍ବା ନିଜ ମୋବାଇଲରେ ବି କରିଦିଅନ୍ତୁ। ଆମେ ପୂର୍ବରୁ ବି ଭିଡ଼ିଓ ପକାଇଛୁ, ଆପଣ କୃଷକ ଓଡ଼ିଶା କିଭଳି ଭାବରେ ନିଜ ମୋବାଇଲରେ କରିବେ। ଶୀଘ୍ର ଯାଇ ଚେକ୍ କରି ଆପଣ ସିଏମ୍ କିଷାନ ଆପ୍ଲାଏ କରିଦିଅନ୍ତୁ, ଯାହାକି ଆଉ ମାତ୍ର 6 ଦିନ ବାକି ରହିଲା ସିଏମ୍ କିଷାନର ଲାଷ୍ଟ ଡେଟ୍। ଯଦି ଆପଣମାନେ ସିଏମ୍ କିଷାନ କରୁନାହାନ୍ତି, ତାହେଲେ ମଧ୍ୟ ପିଏମ୍ କିଷାନ ଯୋଜନାର 38,000 ଟଙ୍କା ଲାଭ ଉଠାଇ ପାରିବେ ନାହିଁ। ଯାହାକି କିଭଳି ଭାବରେ 38,000 ଟଙ୍କା ମିଳିବ? ଯାହାକି 2019ରୁ 2025 ମଧ୍ୟରେ ଯେତିକି ସବୁ କିସ୍ତି ଆପଣ ଆକାଉଣ୍ଟକୁ ଲାଗିବ, ଯାହାକି ଆପଣଙ୍କ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଲାଗିବ। ମୁଁ ପୂର୍ବରୁ କହିଛି, ଆପଣ ଦୁଇଟି ଜିନିଷ ଆପଣ ସର୍ବପ୍ରଥମେ କ୍ରେଡ଼ିଟ୍ କରିଦିଅନ୍ତୁ। ଠିକ୍ ଅଛି, କ'ଣ ନା ଆପଣଙ୍କର ବ୍ୟାଙ୍କ ପାସ୍ ବହି ଆଉ ଆପଣଙ୍କର ଡିବିଟି। ସର୍ବପ୍ରଥମେ ବ୍ୟାଙ୍କରେ ଡିବିଟି କରାଇ ଦିଅନ୍ତୁ। ଡିବିଟି କରାଇଦେଲେ ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର୍ ହୋଇଯିବ ଟଙ୍କା। ଠିକ୍ ଅଛି, ଯାହାକି ଶୀଘ୍ର। ଆଉ ଗୋଟେ କାରଣ ହେଉଛି, ଯଦି ଆପଣ ପୋଷ୍ଟାଲରେ ବ୍ୟାଙ୍କ ଖାତା ଖୋଲିଛନ୍ତି, ତାହେଲେ ଅତି ମାତ୍ରାରେ ଅତି ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପଇସା ଲାଗିବ, କାରଣ ପୋଷ୍ଟାଲ ହେଉଛି ଏକମାତ୍ର ବ୍ୟାଙ୍କ ଯାହାକି ସର୍ବପ୍ରଥମେ ଆକାଉଣ୍ଟକୁ ଟଙ୍କା ଲାଗେ। ଠିକ୍ ଅଛି, ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣ ସିଏମ୍ କିଷାନ ଏବଂ ପିଏମ୍ କିଷାନରେ ଟଙ୍କା ଉଠାଇ ପାରିବେ, ଯାହାକି ବାର୍ଷିକ ଆପଣଙ୍କୁ 10,000 ଟଙ୍କା ମିଳିପାରିବ, ଯାହାକି ସିଏମ୍ କିଷାନରେ 4000 ଟଙ୍କା ଏବଂ ପିଏମ୍ କିଷାନରେ 6000 ଟଙ୍କା, ଯାହାକି ତିନୋଟି କିସ୍ତିରେ ମିଳିବ। ଠିକ୍ ଅଛି, ଯେଉଁମାନଙ୍କର ଭୂମିହୀନ ଅଛନ୍ତି, ସେମାନଙ୍କର କୌଣସି ଜମି ପଟ୍ଟା ନାହିଁ, ସେମାନଙ୍କୁ ଜୀବିକା ବା ଛେଳି ଚାଷ କିମ୍ବା କୁକୁଡ଼ା ଚାଷ କରିବା ପାଇଁ 12,500 ଟଙ୍କା ମିଳିବ, ଯାହାକି ତିନୋଟି କିସ୍ତିରେ। ଠିକ୍ ଅଛି, ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବଟା କରିଦିଅନ୍ତୁ। ସବସ୍କ୍ରାଇବଟା କରିଦେଲେ ଆପଣ ଆମକୁ ଖୁସି କରାଇବେ। ଖୁସି କରାଇଲା ମାନେ ଆମେ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ପଡ଼ିଛି, ଯାହାକି ନୂଆ ନୂଆ ଅପଡ଼େଟ୍ ଆସୁଛି, ତାହା ଆପଣ ଆମ ପାଖରୁ ପାଇପାରିବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ଲାଇକ୍ଟେ କରିଦିଅନ୍ତୁ। ଯାହାକି ଆପଣ ସିଏମ୍ କିଷାନ ମାତ୍ର ଆଉ 6 ଦିନ ବାକି ରହିଲା। ଶୀଘ୍ର ଯାଇ ଆପଣ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଫ୍ରିରେ ଉପଲବ୍ଧ ରହିଛି, ଆପଣମାନେ କରିପାରିବେ। ଯଦି ଅଧିକ ସମ୍ପତ୍ତି ପାଇଁ ଚାହୁଁଛନ୍ତି, ତାହେଲେ କୃଷକ ହେଲ୍ପଲାଇନ୍ ରହିଛି, ଯାହାକି 155 ଏବଂ 333, ଯାହାକି 333 ରହିଛି। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହାକୁ କଲ୍ କରି ଆପଣ ଜାଣିପାରିବେ। ଠିକ୍ ଅଛି, ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବଟେ କରିଦେବେ। ଜୟ ଜଗନ୍ନାଥ।